ବିକଶିତ ଓଡ଼ିଶାରେ ଯଦି ମହିଳାମାନେ ସଶକ୍ତ ନ ହେବେ, ମହିଳାମାନେ ସ୍ୱାବଲମ୍ବୀ ନ ହେବେ, ମହିଳାମାନେ ଆତ୍ମନିର୍ଭର ନ ହେବେ, ତାହେଲେ ବିକଶିତ ଓଡ଼ିଶା ଗଠନ ହେବା ଅସମ୍ଭବ ହେବ। ତେଣୁ ଇଏ ଏକ ପ୍ରୟାସ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ଆମର ପ୍ରମେୟ ନ୍ୟୁଜ୍ 7 ଓ ସୋୟାର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଇଏ ବିକଶିତ ଓଡ଼ିଶାର ମଧ୍ୟ ଏକ ପ୍ରଥମ ସୋପାନ ବା ଏକ ପାହାଚ ମଧ୍ୟ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି। ଏବଂ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯତ୍ର ନର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯିବ ବା ନାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଠି ଦେବତା ଆବିର୍ଭାବ ହୁଅନ୍ତି।
ଆଜି ଚତୁର୍ଥ ସଂସ୍କରଣ ଥିଲା ଉଦ୍ୟୋଗ ଉର୍ଜାର, 2025 ଚତୁର୍ଥ ସଂସ୍କରଣ ଥିଲା ଆମର ଏଇଟା। ଏଇ କାର୍ଯ୍ୟକ୍ରମ ଦ୍ୱାରା ସବୁ ମହିଳାମାନଙ୍କୁ ଏଇଟା ଗୋଟେ ଆହ୍ୱାନ ଦେବ ଯେ ସେମାନେ କେମିତି ଆଗକୁ ଆସି ଉଦ୍ୟୋଗୀ ହେଇପାରିବେ ଆଉ ବହୁତ ଲୋକଙ୍କୁ ସେମାନେ ନିଜେ ଚାକିରି ନ କରିକି ଚାକିରି ଦେଇପାରିବେ। ଏଇଟା ଗୋଟେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ରହିବ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆହୁରି ମହିଳାମାନଙ୍କୁ ଉତ୍ସାହ ଦେଉଛି ଯେ ସେମାନେ ଆସନ୍ତୁ ଆଉ ନିଜେ ଜଣେ ଏଣ୍ଟରପ୍ରେନର, ଉଦ୍ୟୋଗୀ ହୁଅନ୍ତୁ।
ଆମ ପରିବାରର ଯିଏ ମୁରବୀ, ପରିବାର କହିଲେ ଆମର ସୋଆ ୟୁନିଭର୍ସିଟି ହେଉ, ସୁମା ରିୟଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ଏହାର ମୁରବୀ ହେଲେ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏବଂ ଆମର ମ୍ୟାଡ଼ାମ୍ ଶାଶ୍ୱତୀ ଦାସ। ତାଙ୍କ ମନରେ ଗୋଟେ ସବୁବେଳେ ଚିନ୍ତା ଅଛି ଯେ ମୁଁ ଯେଉଁଟା କହୁଥିଲି ଯେ ଆମେ ତ୍ୟାଗ କରିବାନି, କିନ୍ତୁ କିଛି ଭାଗ କରିପାରିବା। ଆମେ ଗୋଟିଏ ସ୍ତରକୁ ଯାଇଛେ, ଆମ ପାଖରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା ରହିଛି, ଆମ ପାଖରେ ଗଣମାଧ୍ୟମ ରହିଛି। ଆମେ ସେ ସୁବିଧାକୁ ନେଇକରି ସମାଜର ବିକାଶ ଦିଗରେ କିଭଳି ବିନିଯୋଗ କରିପାରିବା, ଖବର ପରିବେଷଣ ଛଡ଼ା ଅନ୍ୟ ଦିଗରେ କିଭଳି ବିନିଯୋଗ କରିପାରିବା, ତାଙ୍କର ସେଇ ପ୍ରେରଣାରୁ ଆମେ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରୁଛୁ। ଏବଂ ଆମର ହିସାବରେ ଓଡ଼ିଶା କହିଲେ କେବଳ କଟକ ଭୁବନେଶ୍ୱର ନୁହେଁ, ଓଡ଼ିଶା କହିଲେ 30ଟି ଜିଲ୍ଲା ଅଛି, 300ରୁ ଉର୍ଦ୍ଧ୍ୱ ବ୍ଲକ ଅଛି, ଅନେକ ଗ୍ରାମ ପଞ୍ଚାୟତ ଅଛି। ସୋ ସବୁ ଜାଗାରେ କେହି ନା କେହି କିଛି ନା କିଛି ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଲୋକଲୋଚନକୁ ଆସିବାର ସୁଯୋଗ ମିଳେ ନାହିଁ, ସମସ୍ତଙ୍କୁ ଗୋଟେ ସ୍ୱୀକୃତିପ୍ରାପ୍ତ ସମ୍ମାନ ମିଳିବାର ସୁଯୋଗ ମିଳେ ନାହିଁ। କିନ୍ତୁ ଯଦି ସେମାନଙ୍କୁ ସୁଯୋଗ ମିଳିପାରନ୍ତା, ତାହେଲେ ହୁଏତ ତାଙ୍କର ଉତ୍ସାହ ବଢ଼ନ୍ତା ଏବଂ ଅନ୍ୟମାନଙ୍କର ମଧ୍ୟ ବିଶ୍ୱାସ, ଆତ୍ମବିଶ୍ୱାସ ହୁଅନ୍ତା ଯେ ଏଇଭଳି ପରିସ୍ଥିତିରେ ହୁଏତ ଅର୍ଥନୈତିକ ସ୍ୱଚ୍ଛଳତା ନଥିବ, ହୁଏତ ଶିକ୍ଷା ନଥିବ, କିନ୍ତୁ ମନ ଥିବ ଏବଂ ସେମାନେ ନିଜର ପାରିପାର୍ଶ୍ୱିକ ଜାଗାରେ, ପରିପାର୍ଶ୍ୱରେ, ନିଜର ପରିବେଶ ଭିତରେ କିଛି ଭଲ କାମ କରିପାରୁଥିବେ। ତେଣୁ ଏଭଳି ଗୋଟେ ଲକ୍ଷ୍ୟ ନେଇକରି ଆମେ ଚିନ୍ତା କଲୁ, ଓଡ଼ିଶାର କୋଣ ଅନୁକୋଣରୁ ଉଦ୍ୟୋଗୀ ମହିଳାମାନଙ୍କୁ ଚୟନ କରିବୁ, ସେମାନଙ୍କର କାର୍ଯ୍ୟକୁ ରାଜ୍ୟସ୍ତରରେ ଲୋକଲୋଚନକୁ ଆଣିବୁ ଏବଂ ତଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେବେ ଏବଂ ଉଦ୍ୟୋଗର ଗୋଟେ ଲହର ସୃଷ୍ଟି ହୋଇପାରିବ ଓଡ଼ିଶାରେ। ସରକାରଙ୍କ ସହିତ ଏ କାର୍ଯ୍ୟକ୍ରମ ଯେତେବେଳେ ସାମିଲ ହୋଇଯିବ, ସରକାରୀ ଉଦ୍ୟମ ସହିତ ଯେତେବେଳେ ଆମର ଏ କାର୍ଯ୍ୟକ୍ରମ ସାମିଲ ହୋଇଯିବ, ନିଶ୍ଚିତ ଭାବରେ ବିକାଶକୁ କେହି ଅଟକେଇ ପାରିବ ନାହିଁ। ଓଡ଼ିଶା ଏକ ନମ୍ବର ହେବ। ଏହା ସରକାରଙ୍କର ଲକ୍ଷ୍ୟ, ଏହା ହେଉଛି ସୋଆର ଲକ୍ଷ୍ୟ, ଏହା ହେଉଛି ସୁମା ରିୟଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଲକ୍ଷ୍ୟ, ଏହା ହେଉଛି ପ୍ରମେୟ ଏବଂ ନ୍ୟୁଜ୍ 7ର ଲକ୍ଷ୍ୟ।
ଉଦ୍ୟୋଗ ଉର୍ଜା 2025 ଆଜି ପ୍ରମେୟ ଆଉ ନ୍ୟୁଜ୍ 7 ଆନୁକୂଲ୍ୟରେ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆମେ ଯେତେବେଳେ ମହିଳା ସଶକ୍ତିକରଣ, ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ତେଣୁ ଡେଫିନେଟଲି ଏ ପ୍ରମେୟ ଏବଂ ନ୍ୟୁଜ୍ 7ର ଯେଉଁ ପ୍ରୟାସ ରହିଛି ମହିଳା ଉଦ୍ୟୋଗୀମାନଙ୍କୁ ଓଡ଼ିଶାର ସବୁ କ୍ଷେତ୍ରରେ ଆଉ ସବୁ ଅନୁକୋଣରୁ ଆଇଡେଣ୍ଟିଫାଏ କରି ଆଣି ଏଠାରେ ସମ୍ବର୍ଦ୍ଧିତ କରିବା, ଯେଉଁ ମହିଳାମାନେ କି ତାଙ୍କର ରେଗୁଲାର ଆକ୍ଟିଭିଟିଜ୍ରୁ ବାହାରି ଉଦ୍ୟୋଗକୁ ପ୍ରତିଷ୍ଠା କରିଛନ୍ତି ଏବଂ ନିଜେ ସଫଳ ହେବା ସହିତ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି, ତା ସହିତ ଅଞ୍ଚଳର ବିକାଶ ଏବଂ ସୋସିଆଲ ୱାର୍କ ବି କରୁଛନ୍ତି, ସେମାନଙ୍କୁ ଏଠାରେ ଆଣି ଆମେ ଯେଉଁ ପୁରସ୍କୃତ କଲୁ, ମୁଁ ଭାବୁଛି ଏଇ ଛୋଟ ପ୍ରୟାସ ନିଶ୍ଚୟ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ଅନ୍ୟମାନେ ବି ଏହି ସ୍ରୋତରେ ସାମିଲ ହେବେ। ଆମର ଏବେ ବି ଆମର ଯେଉଁ ବିକଶିତ ଭାରତ ବା ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ନେଇକରି ଯେଉଁ ଆକ୍ଟିଭିଟିଜ୍ ଚାଲିଛି, ମହିଳାମାନେ ସଶକ୍ତିକରଣ ହେଲେ ବା ଉଦ୍ୟୋଗୀ ହେଲେ ଯାଇ ଏ ଯେଉଁ ସ୍ୱପ୍ନ ରହିଛି ସେଇଟା ସାକାର ହେବ। ତେଣୁ ପ୍ରମେୟ ନ୍ୟୁଜ୍ 7ର ଏ ପ୍ରୟାସ ଆଗକୁ ଜାରି ରହିବ ଏବଂ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ଆଗକୁ ଆସିବା ପାଇଁ ଏକ ସହାୟକ ଭୂମିକା ନେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ଏଇଟା ତ ବହୁତ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଟାକି ୱିମେନ୍ସ ଡେ ଉପଲକ୍ଷେ ପ୍ରମେୟ କରିଛି। Thanks to Prameya that women ଏଣ୍ଟରପ୍ରିନରସିପ୍କୁ promotion ମିଳୁଛି। ଆଣ୍ଡ ୟାର ୟୁନିକନେସ୍ ମୋତେ ଏହା ଲାଗିଲା ଯେ କେବଳ ଭୁବନେଶ୍ୱର ଆଉ କଟକ ଭିତରେ ହିଁ ଏଇଟା ସୀମିତ ହେଇକି ରହିନି। ଟୋଟାଲ ଓଡ଼ିଶାରୁ ସେମାନେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ଆଉ ଇଏରୁ ସବୁ ମହିଳା ଉଦ୍ୟୋଗୀମାନଙ୍କୁ ଆଣିଛନ୍ତି। ଏଇ ଦ୍ୱାରା ଅନ୍ୟମାନେ ଦେଖିକି they will also be very very encouraged and ସେମାନଙ୍କୁ ବି ଲାଗିବ ଯେ ସେମାନେ ବି ଏଥିରେ ପାଆନ୍ତୁ।